ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖନ୍ତୁ, ସକାଳୁ ସକାଳୁ ମୋ ସ୍ୱାମୀଙ୍କର ସାର୍ଟ ପିନ୍ଧି କେମିତି ବୁଲୁଛି। ତାପରେ ସକାଳ ଖାଇବା ଦେଖନ୍ତୁ, ସକାଳ ଖାଇବା ମୋର ଛୋଟ ଛୋଟ ପୁରୀ ମୁଁ ବନେଇଥିଲି, ଯେଉଁଥିପାଇଁ ମୁଁ ଛୋଟ ଛୋଟ ପୁରୀ ଖାଇଦେଉଛି ସକାଳ ଖାଇବା। ଆଉ ମୋ ସ୍ୱାମୀଙ୍କର ସାର୍ଟ ପିନ୍ଧିଛି, ଆପଣମାନେ କୁହନ୍ତୁ କେମିତି ଲାଗୁଛି ସ୍ୱାମୀଙ୍କ ସାର୍ଟ ପିନ୍ଧିକି। ତ ଏବେ ମୁଁ ଭାତଟା ମୋର ବସେଇ ଦେଇଥିଲି, ତ ଭାତ ମୋର ଫୁଟି ଆସିଲାନି। ତାପରେ ମୁଁ ଡାଲି ବି ବଘାରି ଦେଇଥିଲି, ବଘାରି ନଥିଲି ବଟ୍ ସିଝେଇକି ତାକୁ ରଖିଦେଇଥିଲି। ତ ଡାଲି ବି ବଘରା ସରିଗଲା। ତା ସାଙ୍ଗେ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି ବାଇଗଣ, ତାକୁ ବି କାଟିକି ପୁରା ଭାଜିଦେଲି। ତ ଦ୍ୱିପହର ଖାଇବା ଦେଖନ୍ତୁ, ପୁରା ଡାଲି, ଭାତ, ତା ସାଙ୍ଗକୁ ବାଇଗଣ ଭଜା ଆଉ ଟମାଟର ଚକୁଡ଼ା। ତ ସ୍ୱାମୀକୁ ମୁଁ ଫୋନ୍ କରି କହିଲି କି ତମେ କେତେବେଳେ ଆସିବ, ମୋତେ ଭୋକ ଲାଗିଲାଣି। ତମେ କହିଲେ କି ମୋ ଯିବା ଲେଟ୍ ହେବ, ତମେ ଖାଇଦିଅ। ତ ମୁଁ ବସି ପଡ଼ିଥିଲି ଖାଇବା ପାଇଁ, ଆଉ ଖାଇବାଟା ବହୁତ ଟେଷ୍ଟ ବି ହେଇଥିଲା। ତ ମୁଁ ଭାବୁଥିଲି ସେ କେତେବେଳେ ଆସିବେ ଆଉ ମୁଁ ୱେଟ୍ କରିକି ବସିବି, ସେଥିପାଇଁ ଆଉ ୱେଟ୍ କରିପାରିଲିନି। ଆଉ ଭୋକ ବି ମୁଁ ସମ୍ଭାଳି ପାରିଲିନି, ସେଥିପାଇଁ ମୁଁ ମୋର ଆଗେ ଖାଇଦେଲି, ମାନେ ପେଟ ପୂଜା ତ ଆଗେ ଦରକାର। ତ ତାଙ୍କୁ ୱେଟ୍ କରିକି ଆଉ ବସି ପାରିଲିନି, ସେଥିପାଇଁ ମୁଁ ବସି ପଡ଼ିଲି ଖାଇବା ପାଇଁ। ଆଉ ଖାଇବାଟା ଏତେ ଟେଷ୍ଟ ହେଇଥିଲା ଯେ ଆପଣମାନଙ୍କୁ ମୁଁ କ'ଣ କହିବି, ଖାଇବାରୁ ହିଁ ଜାଣିପାରୁଥିବେ ଖାଇବାଟା କେତେ ଟେଷ୍ଟ ହେଇଥିଲା। ତ ଖାଇବା ପିଇବା ସବୁ ସାରିଲା ପରେ ମୋ ସ୍ୱାମୀ ପୁଣି ଡ୍ୟୁଟିରୁ ଫେରିଲା ପରେ ମୋ ପାଇଁ ଗୋଟେ ଥଣ୍ଡା ନେଇ ଆଇଥିଲେ। ତ ମୋ ପେଟଟା କ'ଣ ଲାଗୁଥିଲା, ତ ମୁଁ ଥଣ୍ଡା ଟିକେ ପିଇକି ପୁରା ମନ ପୁରା ଶାନ୍ତି, କାହିଁକିନା ଗରମ ଯେଉଁ ଭଳିଆ ହେଉଥିଲା ଆପଣ ବିଶ୍ୱାସ ବି କରିପାରିବେନି। ଥଣ୍ଡା ପିଇକି ମନଟା ମୋର ଖୁସି ହେଇଗଲା। ତ ଖାଇ ପିଇକି ମୁଁ ବି ଶୋଇପଡ଼ିଥିଲି, ତ ସେ ଶୋଇପଡ଼ିଥିଲେ, ଉଠିଲେ ଡ୍ୟୁଟି ବାହାରିଲେ।
ନଥାଉ ତାଙ୍କର ପାନିଆ ବଜା ଚାଲିଛି।
ଦେଖନ୍ତୁ, ସେ ତାଙ୍କ ଡ୍ୟୁଟି ବାହାରିଲେଣି, ଯିବେ, ପାଉଡ଼ର ଫାଉଡ଼ର ଲଗେଇ ପୁରା ମେକଅପ୍ ହେଇଗଲାଣି, ପୁରା ଯେମିତି ଗୋଟେ ହିରୋ ହେଇକି ଯାଉଛନ୍ତି। ତ ମୁଁ ତାଙ୍କୁ ଟିକେ ଛାଡ଼ିବା ପାଇଁ ଟିକେ ତଳକୁ ଆସିଲି। ତ ସେ ଏବେ ଯାଉଛନ୍ତି ଡ୍ୟୁଟି, ସେ କେତେବେଳେ ଆସିବେ ତା ବି ଠିକ୍ ନାହିଁ, କିନ୍ତୁ କହୁଛନ୍ତି 9ଟା ବେଳେ ଆସିବେ। ତ ମୋତେ ଟିକେ ଟା ଟା କରିଦେଲେ, ତ ସେ ଏବେ ଚାଲିଲେ। ମୁଁ କହିଲି ଟିକେ ଆଉ ଥରେ ଟା ଟା କର, ସେ ସେଠୁ ଆଉ ଥରେ ବି ଟା ଟା କରିଦେଲେ। ତ ସିଏ ତାଙ୍କର ପଳେଇଲା ପରେ ଦେଖନ୍ତୁ, ପୁରା ଭୁବନେଶ୍ୱର ଟୋଟାଲ ବର୍ଷା ବି ନାହିଁ, ପୁରା ଖରା ହେଉଛି। ତ ଏ ଖରାରେ କିଏ କେତେ କାମ ବି କିଏ କରିପାରୁନଥିବେ, ବାହାରକୁ ବି କିଏ ଯାଇପାରୁନଥିବେ, ଏତେ ଜୋରସେ ସେ ଖରା ହେଉଥିଲା। ତାପରେ ରାତି ଖାଇବା ପାଇଁ ମୁଁ ପୁରା ରୁଟି ବନେଇ ଦେଇଥିଲି। ତାପରେ ମୋ ସ୍ୱାମୀ ମୋ ପାଇଁ ମୋମୋ ନେଇ ଆଇଥିଲେ। ତ ମୁଁ ପୁରା ଟଙ୍ଗ ଟଙ୍ଗ ହେଇକି ଚାଲିକି ପଳେଇଲି ମୋମୋ ଖାଇବା ପାଇଁ, କାହିଁକିନା ମୋତେ ମୋମୋ ବହୁତ ପସନ୍ଦ। ତ ସେ ନେଇ ଆସିଲେ, ମୁଁ ଖାଲି ଦେଖିଲି, ଜଲ୍ଦି ଜଲ୍ଦି ଖୋଲିଦେଲି। ଦେଖନ୍ତୁ ପୁରା କେମିତି ମୁଁ ଖୋଲିଛି। ତ ମୋମୋଟା ମୋର ଫେଭରେଟ୍, ତା ସାଙ୍ଗେ ଯେଉଁ ଚଟଣି ଥାଏ, ତ ମୁଁ ତ ବହୁତ ରାଗ ଚଟଣି ମୋତେ ବହୁତ ପସନ୍ଦ। ମୁଁ ସେଇଟା ଆଉ ସମ୍ଭାଳି ନ ପାରିକି ତ ଜଲ୍ଦି ଖୋଲିଦେଲି। ଦେଖନ୍ତୁ, ମାନେ ଦେଉଳୁ ଦେଖୁ ଦେଖୁ ବାଟ ଲାଳ ଆସିଲାଣି କି ଚଟଣି ସାଙ୍ଗରେ ମଜେଇ ଖାଇବାଟା କିଛି ଅଲଗା।
ତ ମୋର କ୍ୟାମେରାମ୍ୟାନ୍ ହେଇଥିଲେ, ସେ ଦେଖିକି କହିଲେ କି ଦେଖ, ତୁ ଫାଷ୍ଟ ଖାଇବାଟା ମୁଁ ଖାଇବି, ତାପରେ ତୁ ଖାଇବୁ। ମୁଁ କହିଲି ନାଇଁ, ମୋମୋ ଯେହେତୁ ଆଇଛି ମାନେ ତ ଫାଷ୍ଟ ମୁଁ ହିଁ ଖାଇବି, ତାପରେ ଯାଇକି ତମେ, ନହେଲେ ତମେ ଖାଇପାରିବନି। ତାପରେ ମୁଁ ସେଠୁ କ'ଣ କଲା, ଜଲ୍ଦି ଜଲ୍ଦି ମାନେ ଖୋଲି ଦେଇକି ତାପରେ ଟିକେ ବଡ଼ ଆଁ କରିକି ମୁଁ ଟିକେ ଖାଇଦେଲି। ପୁରା ଟେଷ୍ଟ ଜବର ହେଇଥିଲା, ଆପଣମାନେ ତ ଦେଖିକି ଜାଣିପାରୁଥିବେ, ମାନେ ଚଟଣି ସାଙ୍ଗରେ ମୋମୋ, ୱାଓ, ପୁରା ମସ୍ତ। ତ ତାପରେ ମୋ ସ୍ୱାମୀ କହିଲେ, ତୁ ଏକୁଟିଆ ଖାଇବୁ ନା ମୋତେ ଦେବୁ? ସେଇଠୁ ମୁଁ ସେଇଠୁ କହିଲି, ହଉ ଠିକ୍ ଅଛି, ତମେ ବି ଟିକେ ଖାଇନିଅ। ସେ ସେଇଠୁ ତାଙ୍କୁ ବି ଟିକେ ଖୁଆଇକି ତାପରେ ମୁଁ ବି ଖାଇ ନେଇଥିଲି। ସନ୍ଧ୍ୟାବେଳରେ ଆମର ଏମିତି କିଛି ମଜାମସ୍ତି ଚାଲିଲା। ଆଉ ତାଙ୍କୁ ପୁଣି ବି ଗୋଟେ ମୁଁ ମୋମୋ ଖୁଆଇଦେଲି। ସେ କେମିତି ଖାଉଛନ୍ତି ଦେଖନ୍ତୁ, ବିଶ୍ୱାସ କରିବନି, ତାର ଖାଇବା ଷ୍ଟାଇଲଟା ହିଁ ଟିକେ ଏମିତି। କ୍ୟାମେରା ସାମ୍ନାକୁ ଆସିଲା ମାନେ ସେ ଟିକେ ଏମିତି ହିଁ ଖାଆନ୍ତି, ଟିକେ ଷ୍ଟାଇଲ୍ ଦେଖେଇବା ପାଇଁ।
ଖାଇବା ଦେଖି ତ ଜାଣିଲେ, ତ ଆମର ଖାଇବାଟା ପୁରା ଏନ୍ଜୟରେ ଗଲା। ତାପରେ ଆମର ସବୁ ଖାଇବା ପିଇବା ସରିଲା ପରେ ମୁଁ ପଳେଇ ଆସିଲି ରାତିର ଖାଇବା ବନେଇବା ପାଇଁ। ଏବେ କଲରାଟାକୁ ମୁଁ କାଟୁଛି। ରାତିରେ କଲରା ପ୍ରାୟ ସମୟ କି ଜାଣିଥିବେ, କଲରା ପିତା ସବୁ ଖାଆନ୍ତିନି, ବଟ୍ ମୁଁ କିନ୍ତୁ ଖାଏ ରାତିରେ। ତ ମୁଁ ମୋର ପରିବା ସବୁ କାଟିଦେଲି କଲରାକୁ, ତାକୁ ଏଇନା ଭାଜିକି ଟିକେ ପଖାଳ ଖାଇବି। ସେଥିପାଇଁ ମୁଁ ଚାଲନ୍ତୁ ଯିବା ଏବେ ରୋଷେଇ ଶାଳକୁ, ଆଉ ଏବେ କଲରାଟାକୁ ଭାଜିବା। ଆଉ ରାତି ଅଧରେ ମୋ ସ୍ୱାମୀ ତାଙ୍କର ବ୍ରସ୍ କରୁଛନ୍ତି, କହୁଛି କ'ଣ ନା ମୁଁ ନାଇଁ, ମୁଁ ରାତିରେ ବ୍ରସ୍ କରିବି। ତ ଏପଟେ ଦେଖିପାରୁଥିବେ, ଭଜା ମୋର ରେଡ଼ି ହେଇଗଲା, ତା ସାଙ୍ଗେ ମୋର ପଖାଳ ବି ଖାଇବା ଷ୍ଟାର୍ଟ ହେଇଗଲା। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା। Bye bye, good night.